ପ୍ରାୟ 10 ଦିନ ହେବ ରକ୍ତଭଣ୍ଡାର ଅଚଳ। ୯ ଦିନ ହେଲାଣି ଅଚଳ ରହିଛି ରକ୍ତଭଣ୍ଡାର। ରକ୍ତଭଣ୍ଡାର ବନ୍ଦ ଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହସ୍ପିଟାଲରେ ଅବ୍ୟବସ୍ଥା। ରକ୍ତ ସଂରକ୍ଷଣ ଗୃହରୁ ୯ ଦିନ ହେଲାଣି ରୋଗୀଙ୍କୁ ରକ୍ତ ମିଳିପାରୁନାହିଁ। ଫଳରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏପଟେ କିନ୍ତୁ ଭର୍ତ୍ତି ହୋଇଥିବା ରୋଗୀ କିମ୍ବା ହସ୍ପିଟାଲକୁ ଆସୁଥିବା ରୋଗୀ ଟିଟଲାଗଡ଼, ପାଟନାଗଡ଼, ବଲାଙ୍ଗୀର ହସ୍ପିଟାଲକୁ ଯାଉଛନ୍ତି। ଯେପରିକି ଭର୍ତ୍ତି ହୋଇଥିବା ରୋଗୀଙ୍କୁ ରକ୍ତ ଦେବାକୁ ହେଲେ ରେଫର କରାଯାଉଥିବା ଅଭିଯୋଗ ହୋଇଛି। ଯଦି ଅତିଶୀଘ୍ର ଏହାର ବ୍ୟବସ୍ଥା କରା ନ ଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ରକ୍ତଭଣ୍ଡାର ବନ୍ଦ ଘଟଣାକୁ ହସ୍ପିଟାଲ ଇନଚାର୍ଜ ସ୍ୱୀକାର କରିଥିବା ବେଳେ ଏହାର କାଗଜପତ୍ର ଯାଞ୍ଚ ଚାଲିଛି ବୋଲି କହିଛନ୍ତି।
ଗରିବ ଦୁଃଖୀମାନେ ଆମର ଏରିଆର ଯେତେ ଆସୁଛନ୍ ହସ୍ପିଟାଲକୁ, ସେମାନେ ବହୁତ ହସ୍ତସସ୍ତ ହେଉଛନ୍। ବ୍ଲଡ ବ୍ୟାଙ୍କ ଆମର ଅଚଳ ହେଇକରି ପଡ଼ିଛେ ସାର୍। ଏଇଟା ବହୁତ ଦୁଃଖର କଥା। କଣ୍ଟାବାଞ୍ଜି ହସ୍ପିଟାଲ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲେଭେଲର ହସ୍ପିଟାଲ, ଆଉ 100 କିଲୋମିଟର ଏରିଆର ରାଉଣ୍ଡ ଅପ୍ରେ ଲୋକମାନେ ଆସୁଛନ୍ ହସ୍ପିଟାଲକୁ। ଯଦି ଆମର ଗରିବ ଲୋକମାନେ ଯଦି ନିରାଶ ହେଇକରି ଫିରୁଛନ୍, ତାଙ୍କୁ ରେଫର କରାହଉଛି ପାଟନାଗଡ଼, ତାଙ୍କୁ ରେଫର କରାହଉଛି ଟିଟଲାଗଡ଼। ପ୍ରତିନିଧି ଯଦି ଧ୍ୟାନ ନ ଦେବେ, ବହୁତ ଦୁଃଖର କଥା ସାର୍। ଆଗାମୀ ଦିନେ ଏଠିକାର ଯେଉଁ ପବ୍ଲିକ ହସ୍ତସସ୍ତ ହଉଛନ୍, ନିଶ୍ଚୟ କିଛି ନା କିଛି ଗୋଟେ ଷ୍ଟେପ୍ ନେବେ।
ଡକ୍ୟୁମେଣ୍ଟ ସବୁ ଅପଲୋଡ ହଉଛେ, ଅନଲାଇନ ସବୁ ପ୍ରୋସେସ ଚାଲିଛେ। ହେଟା କମ୍ପ୍ଲିଟ ହେଲା ପରେ ଆମେ ଷ୍ଟାର୍ଟ କରିଦମୁ। ଆର ପାଟନା ହେତେ ଦିନ ଲାଗି ପାଟନାଗଡ଼ ଆଉ ଟିଟଲାଗଡ଼ କେ ଆମେ କୁହାହେଇଛେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରାହେଇଛେ। ହେନ ଯାଇକରି ସିରିୟସ କେସେସ୍ କେ ହେନ ଦିଆ ହଉଛେ, ଟ୍ରାନ୍ସଫ୍ୟୁଜନ ସେନ କରାହଉଛି।
ଅନ୍ତିମ ପାଣିଗ୍ରାହୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନ୍ତିମ, ଇଏ ରକ୍ତ ଭଣ୍ଡାର ଅଚଳ ଯୋଉ ଗୋଟିଏ କି 2 ଦିନ ନୁହେଁ, 10 ଦିନ ହେଲା ଏଭଳି ଅବ୍ୟବସ୍ଥା ଲାଗି ରହିଛି। ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି? ରୋଗୀମାନେ କେତେ ହଇରାଣ ହେଉଛନ୍ତି ଏବଂ ଲଗାତାର 10 ଦିନ ହେଲା ଏଭଳି ଅସୁବିଧା ହେଉଛି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କର ତରଫରୁ ବର୍ତ୍ତମାନ ସୁଦ୍ଧା କାହିଁକି ସ୍ଥିତି ସ୍ୱାଭାବିକ କରାଯାଇ ପାରୁନି? କୋଉଠି ଅସୁବିଧା ରହୁଛି?
ହଁ ସିଂଧା, ଦେଖନ୍ତୁ, ଏ ହଉଛି ସବୁଠୁ ବଡ ମାନେ ବିଡ଼ମ୍ବନା ଆମେ କହିପାରିବା। ପାଖାପାଖି 9ରୁ ଅଧିକ ଦିନ ହବ ଏବେ ଯଦି କହିବେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହର ଯୋଉ ହସ୍ପିଟାଲ ରହିଛି, ଯୋଉ ମାନେ ବ୍ଲଡ ବ୍ୟାଙ୍କ ରହିଛି, ସେଠୁ ପାଖାପାଖି ଯଦି କହିବେ କାହାର କୌଣସି ରୋଗୀଙ୍କୁ ମାନେ ରକ୍ତ ମିଳୁନି। ଯଦି କହିବେ କଣ୍ଟାବାଞ୍ଜି ଯୋଉ ହସ୍ପିଟାଲ ରହିଛି, ପାଖାପାଖି ଯଦି କହିବେ ତୁରେକେଲା, ବଙ୍ଗୋମୁଣ୍ଡା, ମୁଦିବାହାଲ, ଖପ୍ରାଖୋଲ ଓ ବେଲପଡ଼ା, ଇଏ ପାଖାପାଖି 5ଟି ବ୍ଲକ ଲୋକ ନିର୍ଭର କରୁଛନ୍ତି। କିନ୍ତୁ କଣ ପାଇଁ ଆଉ କାହିଁକି ରକ୍ତ ଭଣ୍ଡାର ବର୍ତ୍ତମାନ ରକ୍ତ ଲୋକ ରୋଗୀଙ୍କୁ ମିଳୁନି, ଯାହାଫଳରେ ରୋଗୀ ଯୋଉମାନେ ଭର୍ତ୍ତି ହୋଇଛନ୍ତି ସେମାନେ ବର୍ତ୍ତମାନ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସ୍ତରରେ ପାଟନାଗଡ଼, ଟିଟଲାଗଡ଼ ରେଫର କରାଯାଉଛି, ବଲାଙ୍ଗୀର ମଧ୍ୟ ରେଫର କରାଯାଉଛି, ଆଉ ଅତି ଜରୁରୀ ପଡ଼ିଲେ ପାଟନାଗଡ଼ ଏବଂ ଟିଟଲାଗଡ଼ ଆଣିକି ମାନେ ରକ୍ତ ଦିଆଯାଉଛି। କିନ୍ତୁ ସବୁଠୁ ବଡ କଥା ଏଇ ନେଇ ଯଦି କହିବେ ଯେ ଆମେ ଯୋଉ ଯିଏ ରହୁଛନ୍ତି ହସ୍ପିଟାଲର ଇନଚାର୍ଜ ରହିଛି ଡାକ୍ତର ରାକେଶ ପଣ୍ଡିତ, ଆମେ ତାଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହୁଛନ୍ତି ଯେ ବର୍ତ୍ତମାନ ଡକୁମେଣ୍ଟେସନ ଚାଲିଛି, କାଗଜପତ୍ର ଚାଲିଛି, କିନ୍ତୁ କାଗଜପତ୍ର ହେଲା ପରେ ଆମେ କହିପାରିବା। କିନ୍ତୁ ଏଇଠି ସବୁଠୁ ବଡ କଥା ଯେ କଣ ପାଇଁ ଆଗରୁ କାଗଜପତ୍ର ହେଲା ନାହିଁ, ତା ସବୁଠୁ ବଡ କଥା। ଯଦି କହିବେ ଯେ ଯୋଉ କଣ୍ଟାବାଞ୍ଜି ହସ୍ପିଟାଲ ଗୋଟେ
ଅନ୍ତିମ, ଯଦିଓ 10 ଦିନ ହେଲା ରତ୍ନଭଣ୍ଡାରକୁ ଅଚଳ କରି ରଖାଯାଇଛି, କାଗଜପତ୍ର କାମ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ଯୋଉ ରୋଗୀମାନେ ଆସୁଛନ୍ତି, ଯୋଉ ରୋଗୀମାନେ ରକ୍ତ ଆବଶ୍ୟକତା କରୁଛନ୍ତି, କଣ ଅଲ୍ଟରନେଟିଭ ବ୍ୟବସ୍ଥା ବା କଣ ବିକଳ୍ପ ବ୍ୟବସ୍ଥା ସେମାନଙ୍କ ପାଇଁ ମେଡିକାଲ ତରଫରୁ କରାଯାଇଛି?
ନାଇଁ ଦେଖନ୍ତୁ, ଯୋଉମାନେ ମାନେ ଭର୍ତ୍ତି ହେଇଛନ୍ତି ସେମାନଙ୍କୁ ତ ରକ୍ତ ନିହାତି ଦରକାର। ଯାହାର ଯଦି କହିବେ ଯଦି ଜରୁରୀ ପଡେ ସେମାନଙ୍କୁ ଟିଟଲାଗଡ଼ କିମ୍ବା ପାଟଣା ଅଣାଯାଉଛି। କିନ୍ତୁ ଯେହେତୁ ଆଗରୁ କଣ୍ଟାବାଞ୍ଜି ହସ୍ପିଟାଲ ଏଠି ରକ୍ତ ମିଳୁଥିଲା, ତ ରୋଗୀ ଠିକ ଭାବରେ ସୁବିଧା ପାଇପାରୁଥିଲେ। ଯେହେତୁ ରୋଗୀମାନଙ୍କର ଅତି ଆବଶ୍ୟକ ରକ୍ତ, ତ ଅତି ଜରୁରୀ ସମୟରେ ସେମାନେ ରୋଗୀମାନେ ହଇରାଣ ହେଉଛନ୍ତି, ଆବଶ୍ୟକ ପଡ଼େ ତାଙ୍କୁ ରେଫର କରାଯାଉଛି। କିନ୍ତୁ ଲୋକଙ୍କ ଅଭିଯୋଗ, ଯଦି ଏହାର ଯଦି ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ। କିନ୍ତୁ ଲୋକଙ୍କ ଦାବି ରହିଛି ଯେ କିଭଳି ଭାବରେ କଣ୍ଟାବାଞ୍ଜି ଯୋଉ ସିଏଚସିର ଯୋଉ ରକ୍ତ ଭଣ୍ଡାର ରହିଛି ତାକୁ କେମିତି ଚାଲୁ ହେବ, କେମିତି ରୋଗକୁ ଠିକ ଭାବେ ରକ୍ତ ମିଳିପାରିବ। କିନ୍ତୁ ଅନ୍ୟପଟେ ଯଦି କହିବେ ଏନେ ଯଦି ଆମେ ସିଡିଏମଓ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ହଁ, ଆମର କାଗଜପତ୍ର ଚାଲିଛି। କିନ୍ତୁ ଏପରି କି କାଗଜପତ୍ର ଚାଲିଛି ଯେ 9 ଦିନରୁ ଅଧିକ ଦିନ ହେଲା ବର୍ତ୍ତମାନ ଡାକ୍ତରମାନେ ଯୋଉ ରକ୍ତ ଭଣ୍ଡାର ମାନେ ବନ୍ଦ ରହିଛି। ତ ଲୋକଙ୍କ ଦାବି ରହୁଛି ଯେ ଶୀଘ୍ର ଏଇ ରକ୍ତ ଭଣ୍ଡାର ଚାଲୁ ରହୁ, ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ, ଲୋକେ ମାନେ କହିବେ ଚେତାବନୀ ମଧ୍ୟ ଦେଇଛନ୍ତି। ସିଂଧା।
ଓକେ, ଧନ୍ୟବାଦ। ଅନ୍ତିମ ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସ ରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।